ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ମଧ୍ୟରେ ସିଧାସଳଖ ବିମାନ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି, ଯାହା ରାଜ୍ୟର ବିମାନ ଚଳାଚଳ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଅଷ୍ଟାର ଏୟାର ଦ୍ୱାରା ପରିଚାଳିତ ଏହି ବିମାନ ସେବା ରାଜ୍ୟର ବିମାନ ଯୋଜନା ଅଧୀନରେ ଆରମ୍ଭ କରାଯାଇଥିଲା, ଯାହାର ଲକ୍ଷ୍ୟ ହେଉଛି ଆଞ୍ଚଳିକ ବିମାନ ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ଆର୍ଥିକ ସୁଯୋଗକୁ ବୃଦ୍ଧି କରିବା। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ମଧ୍ୟରେ ସିଧାସଳଖ ବିମାନ ଯାତ୍ରା ସମୟକୁ ଯଥେଷ୍ଟ ହ୍ରାସ କରିବ, ଶିଳ୍ପ ଅଭିବୃଦ୍ଧି, ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିନିମୟକୁ ପ୍ରୋତ୍ସାହିତ କରିବ। ଅଷ୍ଟାର ଏୟାର ମଙ୍ଗଳବାରରୁ ଶନିବାର ପର୍ଯ୍ୟନ୍ତ ଏହି ରୁଟରେ ଏକ 76 ଆସନ ବିଶିଷ୍ଟ ବିମାନ ପରିଚାଳନା କରିବ। ରାଜ୍ୟ ସରକାରଙ୍କ ନୂତନ ଗନ୍ତବ୍ୟସ୍ଥଳ ନୀତି ଅନ୍ତର୍ଗତ ଭାବାବିଲିଟି ଗ୍ୟାପ୍ ଫଣ୍ଡିଂ ଯୋଜନା ଦ୍ୱାରା ଏହି ସେବାକୁ ସମର୍ଥନ କରାଯାଇଛି, ଯାହାର ଲକ୍ଷ୍ୟ ରାଜ୍ୟ ମଧ୍ୟରେ ବିମାନ ସଂଯୋଗକୁ ସୁଦୃଢ଼ କରିବା ଏବଂ ଆର୍ଥିକ ସୁଯୋଗକୁ ବୃଦ୍ଧି କରିବା। ଏହି ରୁଟର ଶୁଭାରମ୍ଭ ଦ୍ୱାରା ଆଞ୍ଚଳିକ ବିମାନ ସଂଯୋଗୀକରଣ, ରାଜ୍ୟ ମଧ୍ୟରେ ଦୂରତା ବୃଦ୍ଧି ଏବଂ ସମାଜର ସମସ୍ତ ବର୍ଗ ପାଇଁ ଅନ୍ତର୍ଭୁକ୍ତ ଏବଂ ସୁଲଭ ବିମାନ ଭିତ୍ତିଭୂମି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହି ନୂତନ ବିମାନ ସେବା ସହିତ ରାଜ୍ୟ ସରକାର ଏହି ଅଞ୍ଚଳରେ ଆର୍ଥିକ ଅଭିବୃଦ୍ଧି, ସଂଯୋଗୀକରଣ ଉନ୍ନତ କରିବା ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନୂତନ ଭାବରେ ଆରମ୍ଭ ହୋଇଥିବା ମିଶନ ଆକାଂକ୍ଷା ଅଧୀନରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ସିଭିଲ ସେବା ଆଶାୟୀଙ୍କ ଏକ ଚୟନିତ ଗୋଷ୍ଠୀ ପ୍ରତିବର୍ଷ ମାଗଣାରେ କୋଚିଂ ପାଇବେ। ନୂତନ ଭାବରେ ଆରମ୍ଭ ହୋଇଥିବା ମିଶନ ଆକାଂକ୍ଷା ଅଧୀନରେ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ସିଭିଲ ସେବା ଆଶାୟୀଙ୍କ ଏକ ଚୟନିତ ଗୋଷ୍ଠୀ ପ୍ରତିବର୍ଷ ମାଗଣାରେ କୋଚିଂ ପାଇବେ, ଜଣେ ଅଧିକାରୀ ଶନିବାର କହିଛନ୍ତି। ସ୍ୱାଧୀନତା ଦିବସ ଅବସରରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଏବଂ ଭିଜନ ଆଇଏଏସ୍, ନୂଆଦିଲ୍ଲୀ ମଧ୍ୟରେ ଏହି ସମ୍ପର୍କରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଭିଜନ ଆଇଏଏସ୍ ଉପାଧ୍ୟକ୍ଷ ଦୀପାଳି ଚତୁର୍ବେଦୀ ଏବଂ କଳାହାଣ୍ଡି କଲେକ୍ଟର ସଚିନ ପାୱାର ଘରୋଇ କୋଚିଂ ପ୍ରତିଷ୍ଠାନର ସିଏସ୍ଆର୍ ପଦକ୍ଷେପ ଅଧୀନରେ ମିଶନ କାର୍ଯ୍ୟକାରୀ କରିବା ପାଇଁ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି, ଜିଲ୍ଲା ମାଜିଷ୍ଟ୍ରେଟ୍ ରେ ଏକ ପୋଷ୍ଟରେ କହିଛନ୍ତି। ଜିଲ୍ଲା ପ୍ରଶାସନ ଭିତ୍ତିଭୂମି ସୁବିଧା ଯୋଗାଇ ଦେବ ଏବଂ ଭିଜନ ଆଇଏଏସ୍ ପ୍ରତିବର୍ଷ 60 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ ପ୍ରଦାନ କରିବ, ଯେଉଁମାନେ ଶ୍ରେଣୀଗୃହ ଏବଂ ଅନଲାଇନ୍ ମୋଡ୍ ଉଭୟରେ ଲିଖିତ ପରୀକ୍ଷା ଏବଂ ସାକ୍ଷାତକାର ଆଧାରରେ ମନୋନୀତ ହେବେ, ଅଧିକାରୀ କହିଛନ୍ତି। ପଞ୍ଜୀକରଣ ଅଗଷ୍ଟରୁ ଆରମ୍ଭ ହେବ ଏବଂ ପରୀକ୍ଷା ସେପ୍ଟେମ୍ବରରେ ଅନୁଷ୍ଠିତ ହେବ, ସେ କହିଛନ୍ତି। ଚତୁର୍ବେଦୀ କହିଛନ୍ତି ଯେ ଭିଜନ ଆଇଏଏସ୍ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନର ଆକାଂକ୍ଷୀ ଜିଲ୍ଲାଗୁଡ଼ିକର ଆଭ୍ୟନ୍ତରୀଣ ଅଞ୍ଚଳରେ ସମାନ ପଦକ୍ଷେପ ନେଇଛି। ଓଡ଼ିଶାରେ ଏହା କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଏପରି ଉଦ୍ୟମ, ଅଧିକାରୀ କହିଛନ୍ତି। କଳାହାଣ୍ଡି ହେଉଛି ନୀତି ଆୟୋଗ ଦ୍ୱାରା ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ କେନ୍ଦ୍ରିତ ବିକାଶ ପାଇଁ ଚିହ୍ନଟ କରାଯାଇଥିବା ଏକ ଆକାଂକ୍ଷୀ ଜିଲ୍ଲା। ନିର୍ବାଚିତ ଛାତ୍ରଛାତ୍ରୀମାନଙ୍କୁ ଅକ୍ଟୋବର ପ୍ରଥମ ସପ୍ତାହରୁ ଭବାନୀପାଟଣାରେ ବିଶେଷଜ୍ଞଙ୍କ ଦ୍ୱାରା ପ୍ରଶିକ୍ଷଣ ପ୍ରଦାନ କରାଯିବ, ସେ କହିଛନ୍ତି। ଭୁବନେଶ୍ୱର, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଆଗାମୀ 5 ବର୍ଷ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଇଁ 30,000 କିଲୋମିଟର ରାସ୍ତା ଏବଂ 500 ସେତୁ ନିର୍ମାଣ ପାଇଁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ରଖିଛନ୍ତି। ରବିବାର ଭୁବନେଶ୍ୱରର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକରେ ଏହି ସାହସିକ ଦୃଷ୍ଟିକୋଣକୁ ଉଲ୍ଲେଖ କରାଯାଇଥିଲା, ଯେଉଁଥିରେ ବିଭାଗର ସମସ୍ତ 60ଟି ବିଭାଗର ବରିଷ୍ଠ ଅଧିକାରୀ ଏବଂ ଇଞ୍ଜିନିୟରମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଚାଲୁଥିବା ପ୍ରକଳ୍ପଗୁଡ଼ିକର ପ୍ରଗତି ମୂଲ୍ୟାଙ୍କନ ଏବଂ 2025-26 ଆର୍ଥିକ ବର୍ଷ ପାଇଁ ସ୍ପଷ୍ଟ ଲକ୍ଷ୍ୟ ସ୍ଥିର କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ମନ୍ତ୍ରୀ ନାୟକ ସର୍ବୋଚ୍ଚ ଗୁଣବତ୍ତା ମାନଦଣ୍ଡ ବଜାୟ ରଖି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସମସ୍ତ ନିର୍ମାଣ କାର୍ଯ୍ୟ ସମାପ୍ତ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଳମ୍ବକୁ ବରଦାସ୍ତ କରାଯିବ ନାହିଁ, ସେ ଚେତାବନୀ ଦେଇ କହିଛନ୍ତି ଯେ ଯେକୌଣସି ତ୍ରୁଟି ପାଇଁ ଦାୟୀ ଅଧିକାରୀଙ୍କ ବିରୁଦ୍ଧରେ ଦରମା କାଟ ଏବଂ କଠୋର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପର୍ଯ୍ୟାୟ 4 ବିନା 4 ସମେତ ବିଭିନ୍ନ ଯୋଜନା ଉପରେ ଏକ ବିସ୍ତୃତ ସମୀକ୍ଷା କରାଯାଇଥିଲା, ଯାହା ଅଧୀନରେ ବିଭାଗ ଏହାର ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଜାତୀୟ ସ୍ତରୀୟ ପ୍ରଶଂସା ପାଇଛି। କଳାହାଣ୍ଡି, ନବରଙ୍ଗପୁର ଏବଂ ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକୁ ସାଚୁରେସନ୍ ମୋଡ୍ରେ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ବିଶେଷ ଭାବରେ ପ୍ରଶଂସା କରାଯାଇଥିଲା। ଆଗାମୀ ମହାତ୍ମା ଗାନ୍ଧୀ ସଡ଼କ ଯୋଜନା ଅଧୀନରେ ବିଭାଗ ଆଗାମୀ ଆର୍ଥିକ ବର୍ଷ ମଧ୍ୟରେ 521 ପ୍ରକଳ୍ପରେ 5000 କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଲକ୍ଷ୍ୟ ରଖିଛି। ସେତୁ ବନ୍ଧନ ଯୋଜନା ଅଧୀନରେ 400 ସେତୁର ଅଗ୍ରଗତି ଏବଂ 253 ସରକାରୀ କୋଠା ନିର୍ମାଣର ମଧ୍ୟ ସମୀକ୍ଷା କରାଯାଇଥିଲା। ମନ୍ତ୍ରୀ ନାୟକ ସାମଗ୍ରିକ ଅଗ୍ରଗତି ଉପରେ ସନ୍ତୋଷ ପ୍ରକାଶ କରିବା ସହିତ ସେ ଗୁରୁତ୍ୱାରୋପ କରିଥିଲେ ଯେ ଦୁର୍ବଳ ପ୍ରଦର୍ଶନ କରୁଥିବା ବିଭାଗଗୁଡ଼ିକ ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ନେବା ଉଚିତ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗ୍ରାମୀଣ ବିକାଶ ପ୍ରତି ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ଉପରେ ଆଲୋକପାତ କରି ମନ୍ତ୍ରୀ ନାୟକ ସମସ୍ତ ଅଧିକାରୀଙ୍କୁ ଏହି ମହତ୍ୱାକାଂକ୍ଷୀ ଲକ୍ଷ୍ୟ ହାସଲ କରିବା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଅନୁରୋଧ କରିଥିଲେ। ଗ୍ରାମୀଣ ବିକାଶ ବିଭାଗ ଓଡ଼ିଶାର ଗ୍ରାମୀଣ ଜନସଂଖ୍ୟାର ଜୀବନ ବୃଦ୍ଧି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ ପ୍ରତ୍ୟେକ ପ୍ରକଳ୍ପରେ ଆମକୁ ଦାୟିତ୍ୱ ଏବଂ ଦକ୍ଷତା ସୁନିଶ୍ଚିତ କରିବାକୁ ପଡ଼ିବ, ସେ କହିଥିଲେ। ତଦାରଖକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବିଭାଗ ପାଇଁ ମାସିକ ନିର୍ମାଣ ଲକ୍ଷ୍ୟ ଧାର୍ଯ୍ୟ କରାଯିବ ଏବଂ କଡ଼ା ତଦାରଖ କରାଯିବ। ବିଳମ୍ବିତ ପ୍ରକଳ୍ପଗୁଡ଼ିକର ସ୍ଥିତି ଟ୍ରାକ୍ କରିବା ଏବଂ ଅବହେଳା ବିରୁଦ୍ଧରେ କଠୋର ଶୃଙ୍ଖଳାଗତ ପଦକ୍ଷେପ ଲାଗୁ କରିବା ପାଇଁ ଏକ ସ୍ୱତନ୍ତ୍ର ଆଞ୍ଚଳିକ ଦଳ ଗଠନ କରାଯିବ, ଯେଉଁଥିରେ ଦରମା ବନ୍ଦ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଅନ୍ତର୍ଭୁକ୍ତ।
ବୈଠକରେ କମିଶନର କମ୍ ସଚିବ ଯାମିନୀ ଷଢ଼ଙ୍ଗୀ ପ୍ରକଳ୍ପ ଅଗ୍ରଗତି ବିଷୟରେ ଅପଡେଟ୍ ମଧ୍ୟ ପ୍ରଦାନ କରିଥିଲେ, ଯେତେବେଳେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୁଖ ପ୍ରଦୀପ କୁମାର ଜେନା, ପ୍ରସନ୍ନ କୁମାର ସାହୁ ଏବଂ ଦେବେନ୍ଦ୍ର ସେଠ ବିଭିନ୍ନ ପଦକ୍ଷେପ ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ଠାରୁ ମାର୍ଗଦର୍ଶନ ଏବଂ ନିର୍ଦ୍ଦେଶ ଗ୍ରହଣ କରିବା ପାଇଁ ସର୍ବେଶ୍ୱର ସିଂହ, ଗୀତାରାଣୀ ପଟ୍ଟନାୟକ, ସଂଘମିତ୍ରା ଶତପଥୀ ଏବଂ ସମସ୍ତ 60ଟି ବିଭାଗର ଅନ୍ୟାନ୍ୟ ଆଞ୍ଚଳିକ ଅଧିକାରୀମାନଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର, ଖରିଫ ମାର୍କେଟିଂ ଋତୁ 2025 ବିନା 26 ପାଇଁ କ୍ରୟ ଅଭିଯାନରେ ଅଂଶଗ୍ରହଣକୁ ସହଜ କରିବା ପାଇଁ ଓଡ଼ିଶା ସରକାର ସ୍ୱ ଘୋଷଣା ଫର୍ମ ପ୍ରଚଳନ କରି ଚାଷୀଙ୍କ ପାଇଁ ଧାନ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ଘୋଷଣା କରିଛନ୍ତି ଯେ ଅଧିକ ଚାଷୀ ପ୍ରକ୍ରିୟା ସମାପ୍ତ କରିବାକୁ ଅନୁମତି ଦେବା ପାଇଁ ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 20ରୁ ଅଗଷ୍ଟ 25 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମନ୍ତ୍ରୀ ପାତ୍ର ବ୍ୟାଖ୍ୟା କରିଛନ୍ତି ଯେ ଏକ ସୁଗମ ଏବଂ ଦ୍ରୁତ ପଞ୍ଜୀକରଣ ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଜିଲ୍ଲାରେ ସ୍ୱୟଂ ଘୋଷଣା ଫର୍ମ ବଣ୍ଟନ କରାଯାଇଛି। ଆମେ ଚାଷୀମାନଙ୍କ ପାଇଁ ଧାନ କ୍ରୟରେ ଅଂଶଗ୍ରହଣ କରିବା ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ଆହୁରି ସରଳ କରିଛୁ। ସେମାନେ ଏବେ ସ୍ୱୟଂ ଘୋଷଣା ଫର୍ମ ଦାଖଲ କରି ନିଜକୁ ପଞ୍ଜୀକୃତ କରିପାରିବେ, ସେ ଭୁବନେଶ୍ୱରରେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି। ଜମି ପଞ୍ଜୀକରଣ ସମାପ୍ତ କରିବାରେ ଚାଷୀମାନେ ସମ୍ମୁଖୀନ ହେଉଥିବା ଅସୁବିଧା ପରେ ସରକାର ପଞ୍ଜୀକରଣ ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲେ। ଆଇନଗତ ଉତ୍ତରାଧିକାରୀ କିମ୍ବା ସହ ଭାଗୀମାନଙ୍କଠାରୁ ସମ୍ମତି ପତ୍ର ଏବଂ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଜାରି ବଂଶାବଳୀ ରିପୋର୍ଟ ଭଳି ପ୍ରମୁଖ ଡକ୍ୟୁମେଣ୍ଟ ଉପଲବ୍ଧ ନଥିବାରୁ ଅନେକ ଚାଷୀ ବିଳମ୍ବର ସମ୍ମୁଖୀନ ହୋଇଥିଲେ। ଖାଦ୍ୟ ଯୋଗାଣ ଏବଂ ଗ୍ରାହକ କଲ୍ୟାଣ ବିଭାଗ ସମସ୍ତ ଜିଲ୍ଲା କଲେକ୍ଟରଙ୍କୁ ସ୍ୱୟଂ ଘୋଷଣା ଫର୍ମ ପଠାଇଛି, ଯାହା ଦ୍ୱାରା କୌଣସି ଯୋଗ୍ୟ ଚାଷୀ ସର୍ବନିମ୍ନ ସହାୟକ ମୂଲ୍ୟ ଲାଭରୁ ବଞ୍ଚିତ ନ ହୁଅନ୍ତି। ଖରିଫ ଫସଲ ଋତୁ ପାଇଁ ଧାନ ସଂଗ୍ରହ ନଭେମ୍ବର ପ୍ରଥମ ସପ୍ତାହରେ ଆରମ୍ଭ ହେବାକୁ ସ୍ଥିର ହୋଇଛି ଏବଂ ସରକାର ଅଗଷ୍ଟ 30 ସୁଦ୍ଧା ସମ୍ପୂର୍ଣ୍ଣ ପଞ୍ଜୀକରଣ ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱର, ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ବଜ୍ରପାତକୁ ଦୃଷ୍ଟିରେ ରଖି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ ଏବଂ ଅଙ୍ଗନୱାଡ଼ି କେନ୍ଦ୍ର ଅଗଷ୍ଟ 18, 2025 ସୋମବାର ଦିନ ବନ୍ଦ ରହିବ। ଭାରତ ପାଣିପାଗ ବିଭାଗ ପକ୍ଷରୁ ପାଣିପାଗ ସତର୍କତା ପରେ ମାଲକାନଗିରିର କଲେକ୍ଟରେଟ୍ ଦ୍ୱାରା ଏହି ନିର୍ଦ୍ଦେଶ ଜାରି କରାଯାଇଛି। ସରକାରୀ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି ଯେ ଜିଲ୍ଲାର ବିଭିନ୍ନ ସ୍ଥାନରେ ନିରନ୍ତର ବର୍ଷା ଯୋଗୁଁ ବିଶେଷକରି ଛୋଟ ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଯେକୌଣସି ଅପ୍ରୀତିକର ଘଟଣା ରୋକିବା ପାଇଁ କଲେକ୍ଟରେଟ୍ ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ଏବଂ ଜିଲ୍ଲାର ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ଏବଂ ପିଲାମାନଙ୍କ ସୁରକ୍ଷାକୁ ଧ୍ୟାନରେ ରଖିବା ପାଇଁ ନିମ୍ନସ୍ୱାକ୍ଷରକାରୀ ଏହି ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର, ସମସ୍ତ ସରକାରୀ, ଅନୁଦାନପ୍ରାପ୍ତ ଏବଂ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରୁଛନ୍ତି ନିର୍ଦ୍ଦେଶ ପନ୍ତୁ। ତଥାପି ଆଦେଶରେ ଗୁରୁତ୍ୱାରୋପ କରାଯାଇଥିଲା ଯେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ଶିକ୍ଷକ, ଅଙ୍ଗନୱାଡ଼ି କର୍ମୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ସର୍ବଦା ସେମାନଙ୍କ ଅନୁଷ୍ଠାନରେ ଉପସ୍ଥିତ ରହିବା ଆବଶ୍ୟକ। ଭୁବନେଶ୍ୱର, ସାରା ଓଡ଼ିଶାରେ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ଏବଂ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏକ ସମନ୍ୱିତ ପ୍ରୟାସରେ ରାଜ୍ୟ ପୋଲିସ ଅଗଷ୍ଟ 1 ତାରିଖରେ ଆରମ୍ଭ ହୋଇଥିବା ଏକ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଅଭିଯାନ ଗରୁଡ଼ ଅଧୀନରେ ପ୍ରମୁଖ ସଫଳତା ହାସଲ କରିଛି। ପୋଲିସ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ଅଭିଯାନରେ ସମସ୍ତ ଜିଲ୍ଲା ପୋଲିସ ୟୁନିଟ୍ ସକ୍ରିୟ ଅଂଶଗ୍ରହଣ କରିଛି ଏବଂ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ହଜାର ହଜାର ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ କରିବା, ଶହ ଶହ ଅପରାଧୀଙ୍କୁ ଗିରଫ କରିବା ଏବଂ ବିପୁଳ ପରିମାଣର ଚୋରା ସାମଗ୍ରୀ, ବନ୍ଧୁକ ଏବଂ ନଗଦ ଜବତ କରିବା ସହିତ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଫଳାଫଳ ହାସଲ କରାଯାଇଛି। ପୋଲିସ ଗରୁଡ଼ର ପ୍ରମୁଖ ସଫଳତା। ନିର୍ଦ୍ଦେଶକଙ୍କୁ କାର୍ଯ୍ୟକାରୀ କରାଯାଇଛି 3643, ଅନ୍ୟଥା ନିଷ୍କାସନ କରାଯାଇଛି 362। ଆବକାରୀ ମାମଲା 1806 ମାମଲା ପଞ୍ଜୀକୃତ ହୋଇଛି, 47,105, 56 ଲିଟର ଅବୈଧ ମଦ ଏବଂ ନଗଦ 3400 ଟଙ୍କା ଜବତ। ଅବୈଧ ଅସ୍ତ୍ରଶସ୍ତ୍ର ଜବତ 63 ବନ୍ଧୁକ, 95 ରାଉଣ୍ଡ ଗୁଳି, ଟି ଖାଲି ପତ୍ରିକା 1, 45,500 ଟଙ୍କା ନଗଦ, ଗୋଟିଏ କାର ଏବଂ ଟି ମୋଟର ସାଇକେଲ। ମାମଲା 57 ମାମଲା ରୁଜୁ, 3030, 35 କିଲୋ ଗଞ୍ଜେଇ, 664 ଗ୍ରାମ ବ୍ରାଉନସୁଗାର ଜବତ, ଟି କାର, ଟି ମୋଟର ସାଇକେଲ, 89,520 ଟଙ୍କା ନଗଦ। ଜୁଆ ମାମଲା 70 ମାମଲା, ଟି କାର, ଟି ମୋଟର ସାଇକେଲ ଏବଂ ଟି ମୋବାଇଲ ଫୋନ୍ ସହିତ 6 28,725 ଟଙ୍କା ନଗଦ ଜବତ। ଗିରଫ କରାଯାଇଛି ବିଭିନ୍ନ ଅପରାଧିକ ମାମଲାରେ 406 ଜଣ ବ୍ୟକ୍ତି। ମଦ୍ୟପାନ କରି ଗାଡ଼ି ଚାଳନା ଟି ମାମଲା, ଟି ଯାନ ଜବତ। ଜିଲ୍ଲାୱାରୀ କାର୍ଯ୍ୟାନୁଷ୍ଠାନ ମୁଖ୍ୟ ସୂଚନା। ଗଞ୍ଜାମ ଜିଲ୍ଲା ଟି ୱାରେଣ୍ଟ କାର୍ଯ୍ୟକାରୀ କରି କାର୍ଯ୍ୟାନୁଷ୍ଠାନରେ ଆଗରେ ରହିଛି। ଜିଲ୍ଲା ପୋଲିସ ଟି ବନ୍ଧୁକ ଏବଂ 55 ରାଉଣ୍ଡ ଗୁଳି ଜବତ କରିଛି। ଅସ୍ତ୍ରଶସ୍ତ୍ର ସମ୍ବନ୍ଧୀୟ ମାମଲାରେ 30 ଜଣଙ୍କୁ ଗିରଫ କରିଛି। ସମ୍ବଲପୁର ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ରେକର୍ଡ କରିଛି।
ଜୁଆ ମାମଲାରେ ଟି ମାମଲା ପଞ୍ଜୀକୃତ ହୋଇଛି, ଯାହାଦ୍ୱାରା ନଗଦ 31,760 ଟଙ୍କା, ତିନି ମୋଟରସାଇକେଲ, ଟି ମୋବାଇଲ ଫୋନ୍ ଏବଂ 18 ଜଣଙ୍କୁ ଗିରଫ କରାଯାଇଛି। ଏନ୍ଡିପିଏସ୍ ଆଇନ ଅନୁଯାୟୀ ଜିଲ୍ଲା ପୋଲିସ ଟି ମାମଲା ପଞ୍ଜୀକୃତ କରିଛି ଏବଂ 5058 କିଲୋଗ୍ରାମ ଗଞ୍ଜେଇ, 2599 ବୋତଲ କଫ୍ ସିରପ୍, 13 1 ଷ୍ଟ୍ରିପ୍ ନାଇଟ୍ରାଜେପାମ୍ ଟାବଲେଟ୍, 20 ପକେଟ୍ ଇଞ୍ଜେକ୍ସନ, ଟି ମୋଟରସାଇକେଲ ଏବଂ ଟି ମୋବାଇଲ ଫୋନ୍ ଜବତ କରିଛି, ଯେଉଁଥିରେ 24 ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ମାମଲାରେ 182 ଜଣଙ୍କୁ ଗିରଫ କରାଯାଇଛି ଏବଂ ଟି ପୃଥକ ମାମଲାରେ 1612 ଲିଟର ଅବୈଧ ମଦ ଜବତ କରାଯାଇଛି। କନ୍ଧମାଳ ଜିଲ୍ଲାରେ ପୋଲିସ 5 ଟନ୍ରୁ ଅଧିକ ବିସ୍ଫୋରକ ଜବତ କରିଛି ଏବଂ ଏହି ମାମଲାରେ ଜଡ଼ିତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅତିରିକ୍ତ ଡିଜିପି ସଞ୍ଜୟ କୁମାର କହିଛନ୍ତି ଯେ ଓଡ଼ିଶା ପୋଲିସ ଦ୍ୱାରା ବଢ଼ୁଥିବା ଅପରାଧ ଧାରା ମୁକାବିଲା କରିବା ଏବଂ ରାଜ୍ୟବ୍ୟାପୀ ନାଗରିକଙ୍କ ସୁରକ୍ଷା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅପରେସନ ଗରୁଡ଼ ଏକ ନିରନ୍ତର ପ୍ରୟାସର ଏକ ଅଂଶ। ସେ ନିଶ୍ଚିତ କରିଛନ୍ତି ଯେ ଆଗାମୀ ସପ୍ତାହଗୁଡ଼ିକରେ ଏହି ଅପରେସନ ବୃଦ୍ଧି ପାଉଥିବା ତୀବ୍ରତା ସହିତ ଜାରି ରହିବ। ଏହି ଉଲ୍ଲେଖନୀୟ ସଫଳତାଗୁଡ଼ିକ ଗରୁଡ଼ ଅପରେସନର ମହାନ ସଫଳତା ସୁନିଶ୍ଚିତ କରିବାରେ ସମସ୍ତ ଜିଲ୍ଲା ଦ୍ୱାରା ପ୍ରଦର୍ଶିତ ଅଟଳ ସମନ୍ୱୟ, ନିର୍ବିଘ୍ନ ସମନ୍ୱୟ ଏବଂ ନିରନ୍ତର ଉତ୍ସାହର ପ୍ରମାଣ ସ୍ୱରୂପ ଠିଆ ହୋଇଛି, ସରକାରୀ ବିବୃତ୍ତିରେ କୁହାଯାଇଛି। ଆଗାମୀ ଦିନରେ ନୂତନ ଶକ୍ତି ଏବଂ ସମାନ ତୀବ୍ରତା ସହିତ ଏପରି ଅପରେସନ ଜାରି ରଖିବାକୁ ସମସ୍ତ ଏସ୍ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ବିଭିନ୍ନ ବିପଦ ଏବଂ ଅସାମାଜିକ ଉପାଦାନଗୁଡ଼ିକୁ ନିର୍ଣ୍ଣାୟକ ଭାବରେ ଦମନ କରାଯାଇପାରିବ, ଯାହାଦ୍ୱାରା ସାରା ରାଜ୍ୟରେ ଶାନ୍ତି, ସୁରକ୍ଷା ଏବଂ ଜନସାଧାରଣଙ୍କ ବିଶ୍ୱାସ ବଜାୟ ରହିବ। ଓଡ଼ିଶା ପୋଲିସ ନିରନ୍ତର, ତଥ୍ୟ ଚାଳିତ ଏବଂ ଲକ୍ଷ୍ୟଭେଦମୂଳକ ପ୍ରବର୍ତ୍ତନ ପଦକ୍ଷେପ ମାଧ୍ୟମରେ ଆଇନ ଶୃଙ୍ଖଳା ବଜାୟ ରଖିବା ଏବଂ ଜନକଲ୍ୟାଣକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ପ୍ରତିବଦ୍ଧତାକୁ ପୁନର୍ବାର ଦୋହରାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯିଏ ହସ୍ପିଟାଲ ପରିଦର୍ଶନ କରିଥିଲେ, କହିଛନ୍ତି ଯେ ଶ୍ରୀ ପଟ୍ଟନାୟକ ସ୍ଥିର ଅଛନ୍ତି, କିନ୍ତୁ ନିରୀକ୍ଷଣରେ ଅଛନ୍ତି। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜୁନ୍ ମାସରେ ମୁମ୍ବାଇର ଏକ ହସ୍ପିଟାଲରେ ମେରୁଦଣ୍ଡ ଅସ୍ତ୍ରୋପଚାର କରିବା ପରେ ସୁସ୍ଥ ହୋଇଛନ୍ତି। ବିଜୁ ଜନତା ଦଳ କହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଡିହାଇଡ୍ରେସନ ପାଇଁ ଚିକିତ୍ସା ପାଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ହେଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ, ବିଜେଡି କହିଛି। 78 ବର୍ଷୀୟ ବିଜେଡି ସଭାପତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ 2024 ନିର୍ବାଚନ ପୂର୍ବରୁ ଅଧିକ ଯାତ୍ରା କରିପାରି ନଥିଲେ ବୋଲି କୁହାଯାଉଛି। ତାଙ୍କ ବିଶ୍ୱସ୍ତ ସହଯୋଗୀ ଭି.କେ. ପାଣ୍ଡିଆନ ସେତେବେଳେ ବିଜେଡି ପାଇଁ ପ୍ରଚାର ଦାୟିତ୍ୱ ନେଇଥିଲେ, ଯାହାକୁ ଦଳର ପରାଜୟର ପ୍ରମୁଖ କାରଣ ମଧ୍ୟରୁ ଗୋଟିଏ ବୋଲି ସାଧାରଣତଃ ବିଶ୍ୱାସ କରାଯାଉଥିଲା। ଓଡ଼ିଶା ସରକାରୀ ଭୁବନେଶ୍ୱର ବଳଙ୍ଗା ନାବାଳିକା ଝିଅର ଚିକିତ୍ସା ସମୟରେ ବୟାନ ରେକର୍ଡ କରାଯାଇଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାର କିଛି ଦିନ ପରେ ପୁରୀ ପୋଲିସ ଅଧୀକ୍ଷକ ପିନାକ ମିଶ୍ର ରବିବାର କହିଛନ୍ତି ଯେ ଏହି ଘଟଣାର ସକ୍ରିୟ ତଦନ୍ତ ଚାଲିଛି। ସେ ନିଶ୍ଚିତ କରିଛନ୍ତି ଯେ ସାଇବର ସେଲ୍ ତଦନ୍ତ କରୁଛି ଯେ ଏତେ ସମ୍ବେଦନଶୀଳ ଏବଂ ଗୋପନୀୟ ଭିଡିଓ କିପରି ଲିକ୍ ଏବଂ ଅନଲାଇନରେ ପ୍ରସାରିତ ହେଲା। ନାବାଳିକା ଝିଅଟି ନୂଆଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଥିବା ସମୟରେ ଭିଡିଓଟି ରେକର୍ଡ କରାଯାଇଥିଲା। ଏହି ଭିଡିଓ, ଯାହା ଗୁପ୍ତ ରହିବା ଉଚିତ ଥିଲା, ତାହା ସୋସିଆଲ ମିଡିଆରେ କିପରି ପହଞ୍ଚିଲା ତାହା ଆମେ ତଦନ୍ତ କରୁଛୁ। ଆମେ ଏହାର ଉତ୍ସ ଖୋଜିବାକୁ ଏବଂ ଏହାକୁ ଲିକ୍ ଏବଂ ସେୟାର କରିବା ପାଇଁ ଦାୟୀ ଲୋକଙ୍କୁ ଚିହ୍ନଟ କରିବାକୁ ଚେଷ୍ଟା କରୁଛୁ, ପୁରୀ ଏସପି ମିଶ୍ର ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି। ଏସପି ଜୋର ଦେଇ କହିଛନ୍ତି ଯେ ଭିଡିଓର ଉତ୍ସକୁ ଟ୍ରାକ୍ କରିବା ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୋଲିସ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ଟିମ୍ ଠାରୁ ସହାୟତା ଲୋଡ଼ିଛି। ଏହା ଏକ ସମ୍ବେଦନଶୀଳ ବିଷୟ ଏବଂ ଏପରି ବିଷୟବସ୍ତୁର ପ୍ରସାରଣ କେବଳ ପୀଡ଼ିତାଙ୍କ ସମ୍ମାନକୁ ପ୍ରଭାବିତ କରେ ନାହିଁ, ବରଂ ତଦନ୍ତର ଅଖଣ୍ଡତାକୁ ମଧ୍ୟ ବିପଦରେ ପକାଇଥାଏ, ସେ କହିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ପୀଡ଼ିତାଙ୍କ ଶେଷ ବୟାନ ସମସ୍ତ ଆଇନଗତ ପ୍ରକ୍ରିୟା ଅନୁସରଣ କରି ଏବଂ ସ୍ୱଚ୍ଛତାର ସହିତ ଜଣେ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ କରାଯାଇଥିଲା। ପ୍ରକ୍ରିୟାଗତ ଅଖଣ୍ଡତା ବଜାୟ ରଖିବା ପାଇଁ ବିବୃତ୍ତିକୁ ଆନୁଷ୍ଠାନିକ ଭାବରେ ଦାବି କରାଯାଇଥିଲା ଏବଂ ଡକ୍ୟୁମେଣ୍ଟ କରାଯାଇଥିଲା। ସମଗ୍ର ପ୍ରକ୍ରିୟାରେ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଅବଗତ କରାଯାଇଥିଲା, ମିଶ୍ର ଆହୁରି କହିଛନ୍ତି। ଏହି ଦୁଃଖଦ ଘଟଣା 19 ଜୁଲାଇରେ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳରେ ଘଟିଥିଲା। ଗୁରୁତର ଆହତ ହୋଇଥିବା ନାବାଳିକା ଝିଅକୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା ଏବଂ ପରେ ତାଙ୍କୁ ଏମ୍ସ ଭୁବନେଶ୍ୱର ଏବଂ ପରେ ନୂଆଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଅଗଷ୍ଟ 2 ତାରିଖରେ ସେ ତାଙ୍କ ଆଘାତରେ ମୃତ୍ୟୁବରଣ କରିଥିଲେ। ଏସପି ମିଶ୍ର ପୁନର୍ବାର କହିଛନ୍ତି ଯେ ମାମଲାର ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି। ଆମେ ଚୂଡ଼ାନ୍ତ ଫୋରେନ୍ସିକ୍ ରିପୋର୍ଟ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟେସନ ଅପେକ୍ଷା କରିଛୁ, ଯାହାପରେ ମାମଲା କୋର୍ଟରେ ଦାଖଲ କରାଯିବ, ସେ କହିଛନ୍ତି। ପୁରୀ ଏସ୍ପି ମିଶ୍ର ଜନସାଧାରଣଙ୍କୁ ସମ୍ବେଦନଶୀଳ ବିଷୟବସ୍ତୁ ପ୍ରସାରଣରେ ସାମିଲ ନ ହେବାକୁ ଅନୁରୋଧ କରିଛନ୍ତି। ମୁଁ ସମସ୍ତଙ୍କୁ ସୋସିଆଲ ମିଡିଆରେ ଏପରି ଭିଡିଓ ସେୟାର କିମ୍ବା ପ୍ରତିକ୍ରିୟା ଦେବାରୁ ନିବୃତ୍ତ ରହିବାକୁ ଅନୁରୋଧ କରୁଛି। ଏହି ପ୍ରକାରର ସାମଗ୍ରୀ ସାର୍ବଜନୀନ କରାଯିବା ଉଚିତ ନୁହେଁ, ବିଶେଷକରି ଯେତେବେଳେ ଏହା ଜଣେ ନାବାଳକ ପୀଡ଼ିତାଙ୍କ ଗୋପନୀୟତା ସହିତ ଜଡ଼ିତ, ମିଶ୍ରା ଆବେଦନ କରିଛନ୍ତି। ଓଡ଼ିଶା ନିଟ ଏମବିବିଏସ୍ ରାଉଣ୍ଡ 1 ସିଟ୍ ଆଲଟମେଣ୍ଟ 2025 ପ୍ରକାଶନ ତାରିଖ ଏବଂ ସମୟ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ବୋର୍ଡ କାଉନସେଲିଂର ପ୍ରଥମ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ନିଟ ଏମବିବିଏସ୍ ରାଉଣ୍ଡ 1 ସିଟ୍ ଆଲଟମେଣ୍ଟ ଫଳାଫଳ 2025 ପ୍ରକାଶ କରିବାକୁ ପ୍ରସ୍ତୁତ। ରାଜ୍ୟ ପରାମର୍ଶ ସଂସ୍ଥା ମେଡିକାଲ ପରାମର୍ଶ ପ୍ରକ୍ରିୟା ପାଇଁ ନୂତନ ସମୟସୂଚୀ ପ୍ରକାଶ କରିଛି ଏବଂ ଅସ୍ଥାୟୀ ସିଟ୍ ଆଲଟମେଣ୍ଟ ଫଳାଫଳ କିଛି ଦିନ ମଧ୍ୟରେ ଘୋଷଣା କରାଯିବ।
ଆଗ୍ରହୀ ଛାତ୍ରଛାତ୍ରୀମାନେ ଫଳାଫଳ କେବେ ପ୍ରକାଶିତ ହେବ ତାହା ଜାଣିବା ପାଇଁ ଓଡ଼ିଶା ନିଟ୍ ଏମ୍ବିବିଏସ୍ ରାଉଣ୍ଡ 1 ସିଟ୍ ଆଲଟମେଣ୍ଟ 2025 ପ୍ରକାଶନ ତାରିଖ ଏବଂ ସମୟ ଦେଖିପାରିବେ। ଓଡ଼ିଶା ନିଟ୍ ଏମ୍ବିବିଏସ୍ ରାଉଣ୍ଡ 1 ସିଟ୍ ଆବଣ୍ଟନ 2025 ପ୍ରକାଶନ ତାରିଖ ଏବଂ ସମୟ। ଓଡ଼ିଶା ନିଟ୍ ଏମ୍ବିବିଏସ୍ ରାଉଣ୍ଡ 1 ସିଟ୍ ଆବଣ୍ଟନ 2025 ପ୍ରକାଶନ ତାରିଖ ଏବଂ ସମୟ ପାଇବା ପାଇଁ ନିମ୍ନରେ ଥିବା ଟେବୁଲ ଦେଖନ୍ତୁ। ବିଶେଷ ସୂଚନା: ତାରିଖ ଏବଂ ସମୟ। ପ୍ରକାଶନ ତାରିଖ ଅଗଷ୍ଟ 18, ପ୍ରକାଶନ ସମୟ ସନ୍ଧ୍ୟା 5ଟା। ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରାପ୍ତ ସମସ୍ତ ଆପତ୍ତି ଏବଂ ପ୍ରଶ୍ନର ଯାଞ୍ଚ କରିବା ପରେ ଓଜେଇଇ ବୋର୍ଡ ରାଉଣ୍ଡ 1 ପାଇଁ ଚୂଡ଼ାନ୍ତ ସିଟ୍ ଆବଣ୍ଟନ ଘୋଷଣା କରିବ। ଚୂଡ଼ାନ୍ତ ଆବଣ୍ଟନ ଅଗଷ୍ଟ 18, 2025ରେ ଘୋଷଣା ହେବାର ସମ୍ଭାବନା ଅଛି, ଯାହା ପରେ ପ୍ରାର୍ଥୀମାନଙ୍କୁ ବାଧ୍ୟତାମୂଳକ ସମୟ ସୀମା ମଧ୍ୟରେ ସେମାନଙ୍କ ସମ୍ପୃକ୍ତ କଲେଜରେ ରିପୋର୍ଟ କରିବାକୁ ପଡ଼ିବ। ଓଡ଼ିଶା ନିଟ୍ ଏମ୍ବିବିଏସ୍ ରାଉଣ୍ଡ 1 କାଉନସେଲିଂ 2025 ଅନ୍ତର୍ଗତ ରିପୋର୍ଟିଂ ପ୍ରକ୍ରିୟା ପାଇଁ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଓଡ଼ିଶା ନିଟ୍ ଏମ୍ବିବିଏସ୍ ରାଉଣ୍ଡ 1 କାଉନସେଲିଂ 2025 ପାଇଁ କଲେଜ ରିପୋର୍ଟିଂ ସମୟରେ ପ୍ରାର୍ଥୀମାନେ ନିମ୍ନଲିଖିତ ଡକ୍ୟୁମେଣ୍ଟଗୁଡ଼ିକ ବହନ କରିବାକୁ ପଡ଼ିବ। NEET 2025 admit card, NEET 2025 score card, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ମାର୍କସିଟ୍ ଏବଂ ପ୍ରମାଣପତ୍ର, ଓଡ଼ିଶାର ବାସସ୍ଥାନ ପ୍ରମାଣପତ୍ର, ଡାକ୍ତରୀ ଫିଟନେସ୍ ପ୍ରମାଣପତ୍ର, ଚରିତ୍ର ପ୍ରମାଣପତ୍ର, ପ୍ରବାସନ ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋଗ୍ରାଫ, ସିଟ୍ ଆବଣ୍ଟନ ପତ୍ର, ବର୍ଗ ପ୍ରମାଣପତ୍ର। ପ୍ରୟୋଜକମାନେ ମନେ ରଖିବା ଉଚିତ ଯେ ଓଡ଼ିଶା ନିଟ୍ ଏମ୍ବିବିଏସ୍ ରାଉଣ୍ଡ 1 ସିଟ୍ ଆବଣ୍ଟନ ଲିଙ୍କ 2025 ସରକାରୀ ୱେବ୍ ପୋର୍ଟାଲରେ ଉପଲବ୍ଧ ହେବ। ତେଣୁ ସେମାନେ ସରକାରୀ ପୋର୍ଟାଲରେ ସଦ୍ୟତମ ଖବର ପାଇଁ ନଜର ରଖିବା ଉଚିତ। ଭୁବନେଶ୍ୱର, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଶନିବାର ଦିନ ନଗର ପ୍ରଶାସନ ଏବଂ ନାଗରିକ କୈନ୍ଦ୍ରିକ ସେବା ପ୍ରଦାନକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଇ ସାଧାରଣ ସେବା ଅଧିକାର ଆଇନ ଉପରେ ଏକ ବୈଠକ ଡାକିଥିଲା। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଏହି ବୈଠକର ଆୟୋଜନ କରିଥିଲେ। ବିଭାଗ ପାଇଁ ତାଙ୍କର ଦୃଷ୍ଟିକୋଣ ବାଣ୍ଟି ଉଷା ପାଢ଼ୀ କହିଛନ୍ତି, ସାର୍ବଜନୀନ ସେବା ଅଧିକାର ଆଇନ କେବଳ ସେବା ପ୍ରଦାନର ଏକ ଉପକରଣ ନୁହେଁ, ଏହା ପ୍ରଶାସନକୁ ପୁନଃପରିଭାଷିତ କରିବାର ଏକ ପ୍ରତିବଦ୍ଧତା। ପ୍ରତ୍ୟେକ ସ୍ତରରେ ଦାୟିତ୍ୱ, ଦକ୍ଷତା ଏବଂ ସ୍ୱଚ୍ଛତାକୁ ସଂଯୋଜିତ କରି ଆମେ ଏପରି ସହର ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛୁ, ଯେଉଁଠାରେ ନାଗରିକଙ୍କ ଅଧିକାର ସେବା ପ୍ରଦାନକାରୀଙ୍କ ଦାୟିତ୍ୱ ହୋଇଯାଏ। ଏକ ସ୍ୱତନ୍ତ୍ର ଉପସ୍ଥାପନା ପ୍ରଦାନ କରି ଯୁବ ଏବଂ ସାମାଜିକ ବିକାଶ କେନ୍ଦ୍ର ର ସହ ପ୍ରତିଷ୍ଠାତା ଏବଂ ପରାମର୍ଶଦାତା ଜଗଦାନନ୍ଦ ଆଇନର ପରିବର୍ତ୍ତନକାରୀ ସମ୍ଭାବନା ଉପରେ ଆଲୋକପାତ କରିଥିଲେ। ସୂଚନା ଅଧିକାର ଆଇନ ସହିତ ସମାନ୍ତରାଳ ଭାବରେ ସେ ଉଲ୍ଲେଖ କରିଥିଲେ ଯେ ସହରାଞ୍ଚଳ ଶାସନରେ ଏକ ଉତ୍ପ୍ରେରକ ଭାବରେ କାର୍ଯ୍ୟ କରିପାରିବ। ଏହାକୁ ଆଗକୁ ନେବା ପାଇଁ ସେ କ୍ଷମତା ନିର୍ମାଣ, ସିଷ୍ଟମ ପୁନଃଇଞ୍ଜିନିୟରିଂ, ପ୍ରଭାବଶାଳୀ ରେକର୍ଡ ରକ୍ଷଣ ଏବଂ ନାଗରିକ କୈନ୍ଦ୍ରିକ ସଂସ୍କାରର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଖରାଭେଲା ଭବନର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଆଲୋଚନାରେ ବିଡିଏର ଉପାଧ୍ୟକ୍ଷ ଡକ୍ଟର ଏନ୍. ତିରୁମାଲା ନାୟକ, ପୌର ପ୍ରଶାସନ ନିର୍ଦ୍ଦେଶକ ଶ୍ରୀ ଅରିନ୍ଦମ ଡାକୁଆ, ବିଏମ୍ସି କମିଶନର ଶ୍ରୀ ଚଞ୍ଚଲ ରାଣା, ଅତିରିକ୍ତ ସଚିବ ଶ୍ରୀ ରବୀନ୍ଦ୍ର କୁମାର ସାହୁ ଏବଂ ଅତିରିକ୍ତ ସଚିବ ଏସ୍. ରାଉତରାୟଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଏକ ଶାସନ ଢାଞ୍ଚା ଗଠନ ପାଇଁ ବିଭାଗର ପ୍ରତିବଦ୍ଧତାକୁ ପୁନଃସ୍ଥାପିତ କରାଯାଇଥିଲା, ଯାହା ନାଗରିକମାନଙ୍କୁ ପ୍ରାଥମିକତା ଦେବ ଏବଂ ସମଗ୍ର ସହରାଞ୍ଚଳରେ ସମୟୋପଯୋଗୀ, ସ୍ୱଚ୍ଛ ଏବଂ ଦାୟିତ୍ୱପୂର୍ଣ୍ଣ ସାର୍ବଜନୀନ ସେବା ସୁନିଶ୍ଚିତ କରିବ।